ମୁଁ ସ୍କୁଲରେ ଛାଡ଼ିକି, ଜଷ୍ଟ ସ୍କୁଲ ଛାଡ଼ିକି କଲେଜରେ 2 ବର୍ଷ ପଢ଼ିଛି। ମୋ ମୁଣ୍ଡକୁ କାହିଁକି ଆସିଲା ନାହିଁ ମୁଁ ଟିକେ ଗୋଟେ ଖବରକାଗଜ ବାହାର କରିବି। ମୋ କଲେଜର ଲେକ୍ଚର ମାନେ କହିଲେ, ପାଗଳ ହେଇଗଲା ନା କ'ଣ? ଇଂରାଜୀରେ ପ୍ରକାଶ ପାଉଥିବା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ ଆଖି ଆଗରେ ରଖି ନିଯୁକ୍ତି ଖବରର ପରିକଳ୍ପନା କରିଥିଲି 1993 ମସିହାରେ। 2003 ମସିହାରେ ଯେତେବେଳେ ଧୀରେ ଧୀରେ ୱିକଲି ଖବରକାଗଜର ଆଦର କମିଲା, 2003 ମସିହାରେ ପ୍ରତିଦିନର ପରିକଳ୍ପନା ହେଲା। ଏବେ ପ୍ରତିଦିନର ସେ ଯେଉଁ ସଂଘର୍ଷମୟ ସମୟ, ସେଥିରେ ଆପଣମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ସାରଥୀ। जीवन चलने का नाम है, चलते रहो सुबह शाम। ଏଇ ଉକ୍ତିକୁ ଆମେ ପାଥେୟ କରି ଚାଲିଛୁ। ପ୍ରତିଦିନ ଚାଲୁଥିଲା, ଚାଲୁଛି ଆଉ ଚାଲୁଥିବ। ମୁଁ ଟିକେ ପ୍ରତିଦିନର ପ୍ରାରମ୍ଭ, ଏଇ ଯେଉଁ ସଂଘର୍ଷମୟ ଜୀବନ, ତା ଉପରେ ଟିକେ ଜଣେଇବି। ଆପଣମାନେ ଜାଣିଛନ୍ତି, 1993 ମସିହାରେ ଯେତେବେଳେ ଓଡ଼ିଶାରେ ଓଡ଼ିଆ ଯୁବକ ଯୁବତୀମାନେ ଖବରକାଗଜ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସେତେବେଳେ ବେଶୀ ନଥିଲା, ଇଣ୍ଟରନେଟ୍ କ'ଣ ଜାଣିନଥିଲେ ଲୋକ। ସେତେବେଳେ ଖବରକାଗଜ ଟିକେ ଗୋଟେ ଖୋଜିକି ପାଇବା ବି ବହୁତ କମ୍ ଥିଲା। ଗୋଟେ ଗାଁରେ ଯଦି ବହୁତ ଧନୀ ବ୍ୟକ୍ତି କିଏ କିମ୍ବା କେଉଁ ଲାଇବ୍ରେରୀ ଯଦି କେଉଁଠି ଅଛି, ଗୋଟେ ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ଯାଉଥିଲା ଖବରକାଗଜ, ନହେଲେ ନାହିଁ। ସେଇ ସମୟରେ ମୁଁ ସ୍କୁଲରେ ଛାଡ଼ିକି, ଜଷ୍ଟ ସ୍କୁଲ ଛାଡ଼ିକି କଲେଜରେ 2 ବର୍ଷ ପଢ଼ିଛି। ମୋ ମୁଣ୍ଡକୁ କାହିଁକି ଆସିଲା ନାହିଁ ମୁଁ ଟିକେ ଗୋଟେ ଖବରକାଗଜ ବାହାର କରିବି। ମୋ କଲେଜର ଲେକ୍ଚର ମାନେ କହିଲେ, ପାଗଳ ହେଇଗଲା ନା କ'ଣ? କିନ୍ତୁ ତଥାପି ମୋର ନିଷ୍ଠା ଥିଲା। ମୁଁ ଇଂରାଜୀରେ ପ୍ରକାଶ ପାଉଥିବା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ ଆଖି ଆଗରେ ରଖି ନିଯୁକ୍ତି ଖବରର ପରିକଳ୍ପନା କରିଥିଲି 1993 ମସିହାରେ। ଖବରକାଗଜ ବାହାର କରିବା ବହୁତ କଷ୍ଟ। ମୋ ଭାଇମାନେ ସବୁ ଜାଣିଛନ୍ତି କେତେ କଷ୍ଟ ଖବରକାଗଜ କରିବା। ଧୀରେ ଧୀରେ ପ୍ରତିଦିନ ପୂର୍ବରୁ ନିଯୁକ୍ତି ଖବର ଲୋକପ୍ରିୟ ହେଲା। OPSC, staff selection commission, ସେତେବେଳେ ବ୍ୟାଙ୍କିଂ ସର୍ଭିସ୍ ରିକ୍ରୁଟମେଣ୍ଟ ବୋର୍ଡ଼, ଏମାନଙ୍କର ବିଜ୍ଞାପନ ଧୀରେ ଧୀରେ ପ୍ରତିଦିନ ବାହାରିଲା। ଦୂରଦର୍ଶନରେ ନିଯୁକ୍ତି ଖବର ପାଇଁ ରେଫରେନ୍ସ ଦେଲେ ଯେ ଏଇ ବିଜ୍ଞାପନ ଜାଣିବା ପାଇଁ ଆପଣ ନିଯୁକ୍ତି ଖବର ପଢ଼ନ୍ତୁ। ଯେହେତୁ ଏକମାତ୍ର ମାଧ୍ୟମ ଥିଲା ଚାକିରି ଖୋଜିବାର, କୁଶଳୀ ଅଣକୁଶଳୀ, ଶିକ୍ଷିତ ଅଳ୍ପ ଶିକ୍ଷିତ ବ୍ୟକ୍ତିମାନଙ୍କ ପାଇଁ ଏକମାତ୍ର ମାଧ୍ୟମ ଥିଲା ନିଯୁକ୍ତି ଖବର। ସେଥିରୁ ନିଯୁକ୍ତି ଖବରକୁ ସମସ୍ତେ ଆଦର କଲେ। ଆପଣମାନଙ୍କ ଭଲ ପାଇବା ପାଇଁ ନିଯୁକ୍ତି ଖବର ଏବେ ବି ଚାଲିଛି, କିନ୍ତୁ ସେଇଭଳି ଆଦର କମିଯାଇଛି। କାହିଁକି ନା ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯୁଗ। ଆମେ ମୋବାଇଲ ଖୋଜିଲେ ଚାକିରି ଖୋଜୁଛନ୍ତି, ପାଉଛନ୍ତି। ଇଣ୍ଡିଡ୍ କ'ଣ କ'ଣ ସବୁ ଆସିଗଲାଣି, ଆପଣମାନେ ସବୁ ଜାଣିଛନ୍ତି। ତାପରେ ଆଉ ସମୟ ନଷ୍ଟ କରିବିନି। 2003 ମସିହାରେ ଯେତେବେଳେ ଧୀରେ ଧୀରେ ୱିକଲି ଖବରକାଗଜର ଆଦର କମିଲା, 2003 ମସିହାରେ ପ୍ରତିଦିନର ପରିକଳ୍ପନା ହେଲା। ପ୍ରତିଦିନ ପ୍ରକାଶ ପାଇଲା ପରେ ଆପଣମାନେ ଜାଣନ୍ତି, 2005 ମସିହାରେ ବହୁତ ଏକ ବଡ଼ ଝଡ଼ ଆସି ପହଞ୍ଚିଲା। ଖବରକାଗଜ ଆପ୍ରୁଭ୍ ହେଇଥିଲା। ସେତେବେଳେ ଜଣେ ମନ୍ତ୍ରୀ ଥିଲେ। ଆମ ଖବରକାଗଜକୁ କାହିଁକି ତାଙ୍କ ବିରୁଦ୍ଧରେ ଗୋଟିଏ ନ୍ୟୁଜ୍ ବାହାରିଲା ବୋଲି, उनका अगेंस्ट में एक न्यूज़ छपा था, इसलिए वो हमारा पेपर को डी इम्पैनल कर दिए। फिर मैं हाई कोर्ट में जाके केस फाइल किया, फिर इसको रिस्टोर कराया और वो आज मिनिस्टर भी नहीं रहे, एमएलए भी नहीं है। तो ऐसा होता है, नॉर्मल है। स्टिल जो लोग इसके साथ स्ट्रगल करते हैं अखबार को निकालने के लिए, ଆପଣମାନଙ୍କର ଯଦି ଧୈର୍ଯ୍ୟ ଥିବ, ସାହସ ଥିବ, ସମୟ ଥିବ, ସେଇ ମାଡ଼ ଖାଇବା ମାଡ଼ ଦେବାର ସାହସ ଥିବ, ତେବେ ଯାଇକି ଖବରକାଗଜ କରିପାରିବେ। ପ୍ରତିଦିନର ସେ ଯେଉଁ ସଂଘର୍ଷମୟ ସମୟ, ସେଥିରେ ଆପଣମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ସାରଥୀ। ଯେଉଁ ସାମ୍ବାଦିକ ବନ୍ଧୁମାନେ, ଯେଉଁ ଖବରକାଗଜ ଆମର ବିକ୍ରେତା ଭାଇମାନେ, ଯେଉଁମାନେ ସବୁ ଖବରକାଗଜକୁ ପୃଷ୍ଠପୋଷଣ ଦେଉଛନ୍ତି, ବିଜ୍ଞାପନଦାତା ଆମର ଶୁଭେଚ୍ଛୁ, ସମସ୍ତେ ହେଉଛନ୍ତି ମୋର ଜଣେ ଜଣେ ସିପାହୀ। ଆମେ ସେଇ ସିପାହୀମାନଙ୍କୁ ଆଜି ଭୁଲି ନାହୁଁ। ଆପଣମାନଙ୍କ ଭିତରେ ସମସ୍ତେ ମୋର ଜଣେ ଜଣେ ସିପାହୀ। କିନ୍ତୁ ଆମେ ସେ ମଧ୍ୟରୁ ଯେଉଁମାନେ ଗତ କିଛି ଦିନ ଭିତରେ ଆମ ସହିତ ଆକ୍ଟିଭଲି ସମ୍ପୃକ୍ତ ଅଛନ୍ତି, ଆମେ ସେମାନଙ୍କୁ କିଛି ଆଜି ଏଠି ନିଶ୍ଚିତ ଭାବରେ ସମ୍ମାନିତ କରିବୁ। ଆପଣମାନେ କେହି ହଲ୍ ଛାଡ଼ିକି ଯିବେ ନାହିଁ। ଦୁଇ ତିନି ଜଣ ବ୍ୟକ୍ତିଙ୍କର ବକ୍ତବ୍ୟ ପରେ ଆମେ ସେମାନଙ୍କୁ ସମ୍ମାନିତ କରିବା। ତା ସହିତ ସମାଜ ସେବା କ୍ଷେତ୍ରରେ ବ୍ୟବସାୟ କ୍ଷେତ୍ରରେ, ସମାଜ ପାଇଁ ଯେଉଁମାନେ ସବୁ ସମୟ ଦେଉଛନ୍ତି, ନିଜର ନିଜର ବୃତ୍ତି ଭିତରେ ଯେଉଁମାନେ ସମାଜ ପାଇଁ କିଛି, ସମାଜର ଉପକାର ପାଇଁ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବି ଆମେ ସମ୍ମାନିତ କରିବା। ଆପଣମାନଙ୍କର ସହଯୋଗରେ ଆମେ ଆଗେଇ ଚାଲିଛୁ। जीवन चलने का नाम है, चलते रहो सुबह शाम। ଏଇ ଉକ୍ତିକୁ ଆମେ ପାଥେୟ କରି ଚାଲିଛୁ। ପ୍ରତିଦିନ ଚାଲୁଥିଲା, ଚାଲୁଛି ଆଉ ଚାଲୁଥିବ। ବର୍ତ୍ତମାନ ପଶ୍ଚିମ ଏସିଆରେ ସଙ୍କଟ ଦେଖାଯାଇଛି। ବିଶ୍ୱ ଯୁଦ୍ଧ ବାତାବରଣ ଅଛି। ହରମୁଜ ଅବରୋଧ ଫଳରେ ତୈଳ ପ୍ରସଙ୍ଗ, ତୈଳର ସଙ୍କଟ ଧରିଛି। ବିଭିନ୍ନ ସେକ୍ଟରରେ ଏହାର ପ୍ରଭାବ ଅନୁଭୂତ ହୋଇଛି। ଗଣମାଧ୍ୟମ ଏଥିରୁ ମଧ୍ୟ ବାଦ ପଡ଼ିନାହିଁ। ପ୍ରଖର ସ୍ରୋତରେ ଗଣମାଧ୍ୟମ ବି ଚଳଚଞ୍ଚଳ ଅବସ୍ଥାରେ ଅଛି, ଗତିଶୀଳ ଅଛି। ଆମର ସାମ୍ବାଦିକମାନେ ବି ଏହାର ମୁକାବିଲା କରୁଛନ୍ତି। ଆହୁରି ମଧ୍ୟ ଆଜିକାଲି ବିଭିନ୍ନ ସ୍ଥାନରେ ହିଂସା ବଢ଼ିଛି। ମୁଁ କହୁନାହିଁ କୌଣସି ସରକାରର କଥା, ନା ପୂର୍ବ ସରକାର ନା ବର୍ତ୍ତମାନ ସରକାର, ମୋର ସରକାରଙ୍କୁ ଆକ୍ଷେପ କରୁନାହିଁ। ଆଜିକାଲି ଲୋକଙ୍କ ଭିତରେ ଅସହିଷ୍ଣୁତା ବଢ଼ିଛି, ଟଲରାନ୍ସ ନାହିଁ। ସେଥିପାଇଁ ପାରିବାରିକ ହେଉ ବା ସାମାଜିକ ହେଉ, ହିଂସା ବଢ଼ିଛି। ଏହି ହିଂସାକୁ ପରିଲକ୍ଷିତ କରି ରିପୋର୍ଟିଂ କଲାବେଳେ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ବେଳେବେଳେ ହିଂସା ଆଉ ଦ୍ୱେଷର ଶିକାର ହେଉଛନ୍ତି। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ରିପୋର୍ଟିଂ ସମୟରେ ସାବଧାନତା ଅବଲମ୍ବନ କରିଥାନ୍ତୁ। ତାପରେ ଆଶା କରିବା ଖୁବ୍ ଶୀଘ୍ର ଏଇ ଯେଉଁ ଭାରତ ଏସିଆ ମହାଦେଶର ଯେଉଁ ସଙ୍କଟ ଟଳିଯାଉ, ହଟିଯାଉ, ବୈଶ୍ୱିକ ମାନ୍ଦାବସ୍ଥା, ମୌସୁମୀ ଭଲ ବର୍ଷା ହେଉ ଏଥର, ଅନ୍ନଦାତାମାନଙ୍କ ମନରେ ହସ ଫୁଟୁ, ସେମାନେ ଖୁସିରେ ରହନ୍ତୁ। ଗଣମାଧ୍ୟମର ଗଣପ୍ରତିନିଧି ସାଥୀ ଭାବେ ଆପଣମାନେ ତେଜୀବାନ ହୁଅନ୍ତୁ, ଆପଣମାନଙ୍କର ପଥ ସୁଗମ ହେଉ। ସମସ୍ତଙ୍କର ଶୁଭକାମନା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।